ନମସ୍କାର, ସ୍ୱସ୍ତିକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ଜାମୁଗୁଡ଼ା ଗାଁକୁ ପିଚୁ ରାସ୍ତା ଆଉ ବିଜୁଳି ବତି ତ ପହଞ୍ଚିଗଲା, ହେଲେ ଆଉ କେତେ ଦିନ କାଦୁଅ ଖସଡ଼ାରେ ଚାଲିବାକୁ ପଡ଼ିବ ଏହି ଗାଁ ଲୋକଙ୍କୁ? ଗାଁରେ ପିଇବା ପାଣି ପାଇଁ ନଳକୂପର ତ ବ୍ୟବସ୍ଥା ଅଛି, ହେଲେ ପାଣି ପାଇଁ ଚାନ୍ଦା କରି କୂଅ ଖୋଳିବାକୁ ପଡ଼ିଲା। ଏହା ଦୁର୍ଭାଗ୍ୟ ନା ବିଡମ୍ବନା? ଏହି ଗ୍ରାମରେ ଖପର ଘରେ ଦୀର୍ଘ ଦିନ ହେଲା ରହି ଆସୁଛନ୍ତି ପ୍ରାୟ 60 ପରିବାର। ଏମାନଙ୍କ ଭାଗ୍ୟରେ ଆଉ କେତେ ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଗ ହେବ? ସବୁ ଥାଇ ନଥିବା ସାଙ୍ଗେ ସମାନ। ଏହି ଗାଁ ଜାମୁଗୁଡ଼ା, ଝରିଗାଁ ବ୍ଲକ ତେଲନଦୀ ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଦୂର ଏହି ଗାଁ। ଝରିଗାଁ ବ୍ଲକର ବହୁ ଉପାନ୍ତ ଅଞ୍ଚଳକୁ ଆଜି ଗମନାଗମନ ଲାଗି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଥିବା ସ୍ଥଳେ ଗାଁ ଗାଁରେ ବିଜୁଳି ପହଞ୍ଚି ପାରିଛି ସତ, ହେଲେ ତା ମଧ୍ୟରେ ପ୍ରଶାସନ ହେଉ କି ରାଜନେତାଙ୍କ ନଜରକୁ ଆସିପାରୁନି ଏମିତି କିଛି ଗାଁ, ଯେଉଁ ଗାଁରେ ସବୁ ଥାଇ ବି କିଛି ନାହିଁ। ଏହି ଗାଁ ଜାମୁଗୁଡ଼ାରେ ରହିଛି ତିନୋଟି ପଡ଼ା, ଦୁଇଟି ନଳକୂପ ରହିଥିବା ବେଳେ ଲୋକଙ୍କୁ ମିଳୁନି ଆବଶ୍ୟକ ପାଣି। 5 ହାଣ୍ଡି ପାଣି ମାରିଲେ ପୁଣି କିଛି ସମୟ ଅପେକ୍ଷା କରିବାକୁ ପଡୁଛି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଚାନ୍ଦାରେ ନିର୍ମାଣ ହେଇଛି ଗୋଟିଏ କୂଅ, ଯାହା ତିନୋଟି ପଡ଼ାର ମଝିରେ ରହିଛି। ସେ ଏକମାତ୍ର କୂଅ ଉପରେ ଭରସା କରି ଚାଲିଛନ୍ତି ଗ୍ରାମବାସୀ। ଏହି ଗାଁଟି 50ରୁ ଉର୍ଦ୍ଧ୍ୱ ବର୍ଷ ପୁରୁଣା ବୋଲି କୁହାଯାଉଥିବା ବେଳେ ଗାଁ ମଝିରେ କୌତୂହଳପୂର୍ଣ୍ଣ ଡ୍ରେନ୍ଟିଏ ନିର୍ମାଣ ହୋଇଛି, ଯାହା କୌଣସି କାର୍ଯ୍ୟର ନୁହେଁ। ବର୍ଷା ଦିନ ହେଲେ ଗାଁଟି ପୁରା କାଦୁଅ ଖସଡ଼ାରେ ଭରି ଯାଉଥିବାରୁ ଗ୍ରାମବାସୀଙ୍କୁ ବହୁ ସମସ୍ୟା ଭୋଗିବାକୁ ପଡୁଛି।
ଆଜ୍ଞା, ଆମ ଗାଁ ହେଉଛି ବହୁତ ପୁରୁଣା ବର୍ଷ, ମାନେ ଗାଁଟା ପ୍ରାୟ 30-45 ବର୍ଷ ହେଇଯାଉଛି, କିନ୍ତୁ ଆମର ଗାଁରେ କିଛି ସରକାରର ସହାୟତା କିଛି ନାହିଁ। ଆମର ତିନୋଟି ପଡ଼ା ଅଛି ଆମ ଗାଁରେ, କିନ୍ତୁ ଦୁଇଟି ପଡ଼ାରେ ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଦୁଇଟି ନଳକୂଅ ଅଛି, ମାନେ ଖରା ଟାଇମ୍ରେ ପାଣି ଅଣ୍ଟୁନି ସେଠି। ତେଣୁକରି ଆମେ ସେଇ ବ୍ୟବସ୍ଥା କରିବାକୁ ଆମ ଗାଁ ଲୋକମାନେ 500 ଟଙ୍କା ଲେଖା ଆଦାୟ କରିକିନା ଆମେ କୂଅଟିଏ କରିଥିଲୁ। ସେଇ କୂଅରେ ମଧ୍ୟ ପାଣି ଅଭାବ ଦେଖାଯାଉଛି। ତେଣୁକରି ଆମେ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ, କିଛି ଆମ ଗାଁ ପାଇଁ ସହାୟତା ହେଉ ଆଜ୍ଞା। ଦେଖନ୍ତୁ, ଆମ ଗାଁରେ 72ଟି ଘର ଅଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଇନ୍ଦିରା ଆବାସ କିମ୍ବା କୌଣସି ଆସିନି ଘର। କିନ୍ତୁ 72 ଘର ଭିତରେ ଚାରୋଟି ଇନ୍ଦିରା ଆବାସ ଅଛି ଆମ ଗାଁରେ। ଏତେ ବୁଢ଼ୀ ବୁଢ଼ାମାନଙ୍କ ପାଇଁ ଅଛନ୍ତି ସାର୍, ତାଙ୍କର କେତେ ଜଣଙ୍କୁ ବିଧବା ହେଇଯାଇଛନ୍ତି, କେତେ ଜଣ ବୟସ୍କ ବ୍ୟକ୍ତି ଲୋକମାନଙ୍କୁ ବି କିଛି ପେନ୍ସନ୍ ବି ବ୍ୟବସ୍ଥା ହେଇନାହିଁ ଆଜ୍ଞା। ବର୍ଷା ସମୟରେ ଆମକୁ ମାନେ ଗାଁରେ ବି କଂକ୍ରିଟ୍ ରାସ୍ତା ନାହିଁ ସାର୍। ବର୍ଷା ଟାଇମ୍ରେ ବାହାରକୁ କିଛି ବାହାରି ହେଉନାହିଁ। ଯେ ବାହାରିଲେ ବି ବହୁତ ଅସୁବିଧା ହେଉଛି, କାଦ ଗୋଡ଼ି ମାଟି ସବୁ। ପ୍ରାୟ 45-30 ବର୍ଷ ହେଇଯାଇଛି, ଏପର୍ଯ୍ୟନ୍ତ ଆମକୁ କୌଣସି
ତେଣୁ ଗାଁ ବାରଣ୍ଡା କଂକ୍ରିଟ କରାଯିବା ଆବଶ୍ୟକ ରହିଛି। ଏହାଛଡ଼ା ଗାଁରେ 60ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ମାତ୍ର 4 ଜଣଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଜୁଟିଛି। 2022 ସୁଦ୍ଧା ସବୁ ଘର ପକ୍କା ଘର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି ସ୍ୱପ୍ନ କ'ଣ ଅଧାରେ ରହିଯିବ କି? ତେବେ ଗ୍ରାମବାସୀ ସରକାରଙ୍କୁ ଗୁହାରି କରିଛନ୍ତି କି ସରକାର ଆମ ଗାଁ ପ୍ରତି ଟିକେ ନଜର ଦିଅ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।